ଚିଲିକା ବ୍ଲକ ଓ ବାଲୁଗାଁ ଏନଏସିକୁ 11 ତାରିଖ ସନ୍ଧ୍ୟା 7ଟାରୁ 14 ତାରିଖ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଏହି ସମୟ ମଧ୍ୟରେ କରୋନା ଲକ୍ଷଣଯୁକ୍ତ ଠାବ କରି ତ୍ୱରିତ କୋଭିଡ ଚିକିତ୍ସା ଯୋଗାଇ ଦେବା, ସ୍ୱାବ୍ ପରୀକ୍ଷଣକୁ ବ୍ୟାପକ କରିବା ଆଦି ଲକ୍ଷ୍ୟ ନେଇ ସଟଡାଉନ ଘୋଷଣା କରାଯାଇଛି। ଏହି ସମୟରେ ସଂକ୍ରମିତଙ୍କ ଚେନ୍କୁ ଚିହ୍ନଟ କରିବା ପାଇଁ ବ୍ୟାପକ ପଦକ୍ଷେପ ନିଆଯିବ ବୋଲି ବ୍ଲକ ପ୍ରଶାସନ ପକ୍ଷରୁ କୁହାଯାଉଛି। ଚିଲିକା ବ୍ଲକର 17ଟି ପଞ୍ଚାୟତ ଓ ବାଲୁଗାଁ ଏନ୍ଏସିର 11 ୱାର୍ଡରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ଉପଜିଲ୍ଲାପାଳ ଅଶୋକ କୁମାର ବେଉରିଆ କହିଛନ୍ତି। ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।